ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ନିମିକିର ରେସିପି। ଏହି ନିମିକିକୁ ଆପଣ କେମିତି ଘରେ ବନେଇ ପାରିବେ, ଚାଲନ୍ତୁ ଦେଖିନେବା। ଏହାକୁ ବନେଇବା ପାଇଁ ଆମେ ପ୍ରଥମେ 2 କପ୍ ମଇଦା ନେଇଯିବା। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ହାଫ୍ ଚାମଚ କଳା ଜିରା ଦେଇଦେବା। ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ହାତରେ ଏମିତି ମୁଠା କରି କରି ମିକ୍ସ କରିବେ, ଯାହାଦ୍ୱାରା ଆପଣଙ୍କର ନିମିକିଟି ବହୁତ କ୍ରଞ୍ଚି ହେବ। କିଛି ସମୟ ପରେ ଦେଖିବେ ଯେ ଏ ମଇଦା ହାତରେ ଏମିତି ମୁଠା କଲେ ମୁଠା ହେଇଯିବ। ଯଦି ହେଇଯିବ, ତା ମାନେ ଜାଣିବେ ଯେ ଆମର ଏଇ ମଇଦାଟି ଯେଉଁ ଆମେ ମିକ୍ସ କରିଥିଲେ ତେଲ ସହିତ, ଇଏ ଆମର ଏବେ ବନିଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ do ବନେଇଦେବା। ଏହି ଡୋଟି ଆମେ ରୁଟି ପାଇଁ ଯେଉଁ ଆମେ ଅଟାର do ବନାଉ ତାଠୁ ଟାଇଟ୍ ହେବ, ଅଧିକା ସଫ୍ଟ କରିବେନି, ଗୋଟେ ଟାଇଟ୍ do ବନେଇବେ। ଏବେ ଏଥିରେ ଅଳ୍ପ ତେଲ ଲଗେଇଦେବା ଆଉ ତାକୁ ଗୋଟେ କପଡ଼ା ଘୋଡ଼େଇ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଆକୁ ଏମିତି ହାତରେ ହାଲକା କରି ଚକଟି ନେବେ ଆଉ ଯେତିକିଟା ପିସ୍ ହେବ 2ରୁ 3 ପିସ୍ କରିନେବେ। ଆଉ ଗୋଟେ ଖୋଲା ଜାଗାରେ ଆକୁ ଗୋଟେ ବଡ଼ ରୁଟିର ସେପ୍ ଦେଇଦେବେ। ଏତିକି ପତଲା କରି ମୁଁ ବେଲିଛି ଏଠି। ଏବେ ଆ ଉପରେ ଆମେ ତେଲ ଦେଇଦେବା। ତେଲକୁ ଟିକେ ଘଷି ନେବେ ଉପରେ ଆଉ ତା ଉପରେ ଟିକେ ମଇଦା ଛିଞ୍ଚି ନେବା ଆଉ ଗୋଟେ ସାଇଡ଼ରୁ ଫୋଲ୍ଡ କରି ଗୋଟେ ରୋଲ୍ ବନେଇ ନେବା। ମୁଁ ଏଠି ଏଇଭଳି କରି ବନେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଛୋଟ ଛୋଟ ପିସ୍ କରି ନିମିକି ବନେଇ ପାରିବେ। ମୁଁ ଏଠି ଏଇଭଳିଆ କରିଛି କାରଣ ଏଇ ପ୍ରୋସେସଟା କରିବା ଦ୍ୱାରା ନିମିକିର ଲେୟାରଟି ବହୁତ ଖୋଲା ଖୋଲା ହେଇଥାଏ। ଏଭଳି ମୁଁ ଛୋଟ ଛୋଟ ପିସ୍ କରି କାଟି ନେବି। ଏବେ ଟିକେ ତଳେ ମଇଦା ଛିଞ୍ଚି ତାପରେ ସେ ଛୋଟ ପିସ୍ରୁ ଗୋଟେ ପିସ୍ ନେଇ ଆସିଲି। ତାକୁ ଏମିତି ଛୋଟ ରୁଟି ଭଳିଆ ସେପ୍ ଦେଇଦେବି। ଅଧିକ ପତଲା କରିକି ବେଲିବେ। ଏବେ ଏହାକୁ ଆମେ ଟ୍ରାଏଙ୍ଗଲ୍ ସେପ୍ ଦେଇଦେଇ କର୍ଣ୍ଣରୁ ଏମିତି ଅଧିକା ପ୍ରେସ୍ କରିନେବେ, କାହିଁକିନା ଇଏ ଖୋଲିଯିବ। ଏବେ ଗୋଟେ ଫର୍କ ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରି ହୋଲ୍ ବନେଇଦେବେ। ଏବେ ଆମ ନିମିକିଟି ଫ୍ରାଏ ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ଆଉ ଗୋଟେ ସେପ୍ର ନିମିକି ଆପଣଙ୍କୁ କରି ଦେଖିବି, ଯାହାକୁ ଛୋଟ ପିଲା ଖାଇବାକୁ ବହୁତ ଭଲ ପାଆନ୍ତି। ଏବେ ଆମେ ଯେଉଁ do ରଖିଥିଲେ ତା ଦେହରୁ ଗୋଟେ ପିସ୍ ଆଣି ଗୋଟେ ବଡ଼ ରୁଟିର ସେପ୍ ଦେଇଦେବା। ପତଲା କରି ବେଲିବେ। ଏବେ ଏହାକୁ ଗୋଟେ ଛୁରୀର ସାହାଯ୍ୟରେ ଷ୍ଟ୍ରେଟ୍ କରି ଏମିତି କାଟି ନେବେ ପ୍ରଥମେ, ତାପରେ ଏମିତି ତେର୍ଛା କରି କାଟି ନେବେ। ଦେଖିବେ କି ଆମର ଏସବୁ ସେପ୍ ନା ଡାଇମଣ୍ଡ ସେପ୍ ହେଇଯାଉଛି। ଗୋଟେ ଆଣି ଦେଖୁଛି, ଦେଖୁନି ଏମିତି ସବୁ ଡାଇମଣ୍ଡ ସେପ୍ ହେଇଯିବ। ଏବେ ଚାଲନ୍ତୁ ଫ୍ରାଏ କରିବା। ଆମେ ପ୍ରଥମେ କଢ଼େଇରେ ତେଲ ଗରମ କରିନେବା। ଅଧିକା ତେଲ ଗରମ କରିବେନି, କାହିଁକିନା ନିମିକି ଲାଲ ହେଇଯିବ, ଭିତରୁ ହେଇପାରିବନି। ଏବେ ଆମେ ସବୁ ନିମିକିକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ନିମିକିକୁ ଫ୍ରାଏ କରିବା। ଏବେ ଆମ ନିମିକି ଫ୍ରାଏ ହେଇଗଲା। ଚାଲନ୍ତୁ ଏ ଯେଉଁ ଡାଇମଣ୍ଡ ସେପ୍ ବନେଇ ରଖିଛେ ତାକୁ ଫ୍ରାଏ କରିବା। ଇଏ ବହୁତ ଛୋଟ ଛୋଟ ହେଇଥାଏ। ପ୍ରଥମେ ଏହାକୁ ସବୁ ହାତରେ ନେଇ ଆସିବେ। ଯେତେବେଳେ ଆପଣ ହାତରେ ପକାଇ ନେଇକି ଆସିବେ ନା, ସେସବୁ ଚିପକି ଯାଇଥିବ, କିନ୍ତୁ ଆପଣ ଯଦି ତେଲ କଢ଼େଇରେ ପକାଇଦେବେ ନା, ସେସବୁ ଖୋଲିଯିବ। ଦେଖନ୍ତୁ, ମୁଁ ଏଠି ତେଲ କଢ଼େଇରେ ପକାଉଛି। ତାପରେ ଦେଖିବେ ନା ଧୀରେ ଧୀରେ ଏସବୁ ଖୋଲିଯିବ। ଏବେ ଦେଖନ୍ତୁ, ଏସବୁ ଗୋଟି ଗୋଟି ହେଇଯାଇଛି। ଆକୁ ଏବେ ଆଗ ଭଳି ଆମେ ଫ୍ରାଏ କରିନେବା। ଏବେ ଏହାର କଲର୍ ଚେଞ୍ଜ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଥଣ୍ଡା ହେଲା ପରେ ସର୍ଭ କରୁଛି। ଦେଖନ୍ତୁ, ଇଏ ବହୁତ କ୍ରଞ୍ଚି ହେଇଛି। ଗୋଟେ ନିମିକି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ଉପରୁ ଏହାର କଲର୍ ବି ବହୁତ ଭଲ ଆସିଛି ଆଉ ଭିତରୁ ବି ଭଲ ଭାବେ ଫ୍ରାଏ ହେଇଛି ଆମ ନିମିକିଟି। ନିଶ୍ଚିନ୍ତ ଏଇଭଳି ନିମିକି ଘରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।